ବାହୁବଲି 2, ବାହୁବଲି, ସାଲାର, ସ୍ପିରିଟ୍ ଏଇ ମୁଭିରେ ଯେ କାମ କରିଛନ୍ତି, ଭାବନ୍ତୁ ପ୍ରଭାସ କଥା ମୁଁ କହୁଛି, ଆପଣ ମୁଭିର ନେମ୍ ଶୁଣିକି ଜାଣିପାରିଥିବେ, ପୋଷ୍ଟର ଦେଖି ଆପଣ ଠିକ୍ ଗେସ୍ କରିଛନ୍ତି। ପ୍ରଭାସ ଆଶା କରୁଛନ୍ତି ଅଲିଉଡ଼ ମୁଭି 500 କୋଟିର ବକ୍ସ ଅଫିସ୍ ଦେଇପାରେ। କ'ଣ ଏଇଟା କେତେ ସତ କେତେ ମିଛ ଡିସ୍କସ୍ କରିବା ଏଇ ଭିଡ଼ିଓରେ। What's up guys, welcome my YouTube channel The Odia Creator. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ କହିବାକୁ ଗଲେ ବହୁତ ସାରା ଏବେ କମେଣ୍ଟ ଆସୁଛି, ଏଟା ମିଛ ଏଟା ସତ, ସମସ୍ତଙ୍କୁ କମେଣ୍ଟ ଦେଇ ହେବନି। ତ ଭାବିଲି ତାପରେ ଗୋଟେ ଭିଡ଼ିଓ କରିଦେବି, ମାନେ ମୁଁ ଏଇ ରିଲେଟେଡ଼ ଗୋଟେ ଭିଡ଼ିଓ କରିବି ବୋଲି ଭାବୁଥିଲି। ହେଲେ ଦେଖିଲି କମେଣ୍ଟ ଆସୁଛି, ହେଟର୍ସ ମାନେ କମେଣ୍ଟସ୍ କରୁଛନ୍ତି, ତ ହେଟର୍ସ ମାନଙ୍କୁ ଜବାବ ଦେବାକୁ ତ ପଡ଼ିବ ନା। ଦେନ୍ ମୁଁ କାଲି ହିଁ ଗୋଟେ ଭିଡ଼ିଓ କରିଥିଲି, ଭିଡ଼ିଓରେ କହିଥିଲି ତ ଦମନ ମୁଭି ଆସିଥିଲା ବାବୁସାନ ଭାଇଙ୍କର, ସେଇ ମୁଭି ବିଷୟରେ ଏସ୍ ଏସ୍ ରାଜାମୌଲି, ଲୋକେଶ କନଗରାଜ, ପ୍ରଶାନ୍ତ ନୀଲ, କମଲ ହସନ ଏମାନେ ଡିସ୍କସ୍ କରିଥିଲେ। ଆଣ୍ଡ ପ୍ରଭାସ କହିଥିଲେ ଅଲିଉଡ଼ରୁ ଟାଇମ୍ ଆସିବ, ସେଠୁ ହିଁ 500 କୋଟିର ସିନେମା ଆସିବ। ଦେନ୍ ଗୋଟେ ବୋକାଚୋଦା ଆସିଲା, କହିଲା କେଉଁଠି କହିଛି କ'ଣ କହିଛି। ମୁଁ ଭାବିଥିଲି ତାକୁ ସେଇଠି ରିପ୍ଲାଏ ଦେଇଦେବି, ହଁ ଏଇଠି ଏଇଠୁ ଏଇ ଚ୍ୟାନେଲ୍ ଅପଲୋଡ଼ ହେଇଛି, ଏଇ ଟାଇମ୍ରୁ ଦେଖେ ଭାଇ ତୁ ଜାଣିପାରିବୁ। ବୋକା ଚୋଦାଟା ବୁଦ୍ଧି ନାହିଁ, ଜାଣିପାରିବନି, ସର୍ଚ୍ଚ କରିପାରିବନି। ଆଉ ତ ଭାବିଲି ଡାଇରେକ୍ଟ ସେଇଠୁ କ୍ଲିପ୍ ଆଣିବି, ଏଇ ଭିଡ଼ିଓ ସହ ଜଏନ୍ କରିବି, ଡାଇରେକ୍ଟ ଦେଖେଇଦେବି। ଆଉ ରିପ୍ଲାଏ କିଏ ଦେବ, ଏତେ ଟାଇମ୍ ଲସ୍ କିଏ କରିବ? ଆଣ୍ଡ ଗୋଟେ ଭିଡ଼ିଓ କରିଦେଲି, ଏଠି ମୋତେ ଭ୍ୟୁଜ୍ ବି ମିଳିଯିବ। ଆଣ୍ଡ ଆଉ ସମସ୍ତେ କହୁଛନ୍ତି ଇଏ ଭିଡ଼ିଓ କରୁଛି ଭ୍ୟୁଜ୍ ପାଇଁ, ଆଉ ଭିଡ଼ିଓ କରନ୍ତି ହିଁ ଭ୍ୟୁଜ୍ ପାଇଁ, ଫିଲ୍ମ କରନ୍ତି ହିଁ ଟଙ୍କା ପାଇଁ। ଆଉ ଫିଲ୍ମ କିଏ ସମାଜ ସେବା ପାଇଁ କରେ କି? ତମ ଭାଇ କ'ଣ ଫିଲ୍ମ ସମାଜ ସେବା ପାଇଁ କରୁଛନ୍ତି? ଏସ୍ ଏସ୍ ରାଜାମୌଲି, ପ୍ରଶାନ୍ତ ନୀଲ, ଲୋକେଶ କନଗରାଜ, କମଲ ହସନ ଆଣ୍ଡ ଏମାନେ ମିଶି ଗୋଟେ ପୋଡ଼କାଷ୍ଟ କରିଥିଲେ ଆଣ୍ଡ ସିନେମା ରିଲେଟେଡ଼ ସବୁ କଥା ହେଉଥିଲେ। ଦେନ୍ ଏଠି ପୃଥ୍ୱୀରାଜ ସୁକୁମାରନ, ଯିଏ ଆପଣ ଜାଣିଥିବେ, ଗୋଟ୍ ଲାଇଫ୍ ଦେଖିଥିବେ, ତାଙ୍କର ଆକ୍ଟିଂ କେମିତି, ତାଙ୍କର ଲେବୁଲ୍ କ'ଣ, କହିବାକୁ ଗଲେ ସିଏ ବି ମାଲାୟାଲମର ସୁପରଷ୍ଟାର। ତ ପ୍ରଶାନ୍ତ ନୀଲଙ୍କ ସହ ବସିକି କଥା ହେଉଥିଲେ ଏଇ ଓଡ଼ିଆ ମୁଭି ବିଷୟରେ, ବାସ୍ ତାଙ୍କ ସେଇ ସମୟ ହଠାତ୍ ମନେ ପଡ଼ିଲାନି, କଥା ହେଉଥିଲେ। ଦେନ୍ ସେ ଭିଡ଼ିଓରେ କହିଛନ୍ତି, ପ୍ରଭାସ କହୁଛନ୍ତି ଆମେ ଏଇ ତେଲୁଗୁ, ତାମିଲ, ମାଲାୟାଲମ, କାନାଡ଼ା ଭିତରେ ରହିଥିବା, ହଠାତ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ 500 କୋଟିର ସିନେମା ଆସିବ। ସେ କେଉଁ ମୁଭି ଦେଖିକି କହିଛନ୍ତି? ଦମନ ମୁଭି ଦେଖିକି କହିଛନ୍ତି। ଏତେ କଥା ମୁଁ କହିଲି କମେ, ସେଇଟା ବୋକା ଚୋଦାଟା କାଳେ ଇଂଲିଶରେ ପୋଡ଼କାଷ୍ଟଟା ନା କାଳେ ବୁଝିପାରିବ କି ନାହିଁ, ତ ସେଇଥିପାଇଁ କହିଦେଲି। ଆପଣମାନେ ତ ଇଣ୍ଟେଲିଜେଣ୍ଟ, ବୁଝିପାରିବେ। ତ ଏଇ ଭିଡ଼ିଓଟା ଦେଖନ୍ତୁ।
The new film from Orissa, I forget the name of the film. I'm yet to see it. Everybody's been talking to me about it. In fact, Prashanth Neel told me about that film. Yeah, so I mean, like sir said, we sit here and talk about North and South.
We have a unexplored territory, open, like the Wild West. It's ready, ready East is waiting.
That's right.
Prabhas keeps telling me this. Prabhas keeps telling me this, that, Prithvi, we sit here and talk about Telugu, Hindi, Malayalam, Tamil. For all you know, the next 500 crore film might come from Orissa or Assam. He keeps saying this.
Yes, they're capable. They're capable.
And how exciting would that be?
Exactly. Yeah.
I mean, I think that's the joy now, that everybody's...
No, we are now talking as audience.
Right.
As filmmakers, it's a very nerve-wracking.
That's such a happy prospect.
ଦେଖିଲେ ତ ଆପଣମାନେ? ଆଉ ଭାଇ ଡାଉଟ୍ ଥିଲା ପ୍ରଭାସ କେଉଁଠି କହିଥିଲେ ଓଡ଼ିଶାରୁ 500 କୋଟିର ସିନେମା ଆସିବ। କହିବାକୁ ଗଲେ ଏଠି ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ତାଙ୍କୁ ବିଶ୍ୱାସ ହେଉନି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଇଏ କରିବ, ସିଏ କରିବ, ବିଶ୍ୱାସ ହେଉନି। କିନ୍ତୁ ଗୋଟେ ସୁପରଷ୍ଟାର ଯିଏ 1800 କୋଟିର ସିନେମା ଦେଇଛି, ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ସୁପରଷ୍ଟାର, ତାଙ୍କର ଆଶା ଅଛି, ସେମାନେ ଦମନ ହୋଇ ଦେଖିକି ଆଶା କରୁଛନ୍ତି ହଲିଉଡ଼ ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ, ସିଏ ବି 500 କୋଟିର ସିନେମା ଦେବ। ହେଲେ ଆମ ଅଲିଉଡ଼ର ଫ୍ୟାନ୍ସ ବିଲିଭ୍ କରିପାରୁନାହାନ୍ତି। ସେମାନେ କେମିତି ଇମାଜିନ୍ କରିପାରିବେ ଯେ 3 କୋଟି 4 କୋଟିର ମୁଭି ଦେଉଛି, ତାଠୁ କ'ଣ ସେ ଆଶା କରିପାରିବେ 500 କୋଟିର ମୁଭି ବୋଲି? ହଁ, ଜଣେ 20 କୋଟିର ମୁଭି ଦେଉଛି, ଆମେ ତାଠୁ 50 କୋଟିର ମୁଭି ଆଶା କରିବା, ଦେନ୍ 100 କୋଟିର ମୁଭି ଆଶା କରିବା, ଦେନ୍ ଆହୁରି ବଡ଼ ବଡ଼ ଆଶା କରିବା। ସବ୍ୟ ଭାଇଙ୍କ ମୁଭି ଆସୁଛି, ତାପରେ ଆଶା ଅଛି ମୁଭି 10ରୁ 20 କୋଟି ଉପରେ କଲେକ୍ସନ୍ କରିପାରେ। ଆଉ ଯଦି ଭଲ ଟ୍ରେଣ୍ଡ ଧରିଲା, ଦମନ ଭଳିଆ ବୋଉ ବୁଟୁ ଧରିଲା, ତାଠୁ ଉପରେ ବି ବିଜନେସ୍ କରିପାରେ। ବାବୁସାନ ଭାଇଙ୍କ ଅନଟାଇଟେଲ୍ ପ୍ରୋଜେକ୍ଟ ଡେ ୱାନ୍ ମୋତେ ପ୍ରେଡ଼ିକ୍ସନ୍ ଲାଗୁଛି 1 କରୋଡ଼, 1.5 କରୋଡ଼ ଉପରେ ବିଜନେସ୍ କରିବାକୁ ଯାଉଛି। କାହିଁକିନା ଦୁଇଟା ଏମିତି ସିନେମା ଅଛି, ଲ୍ୟାଣ୍ଡଫଲ୍ ଆଣ୍ଡ ବାବୁସାନ ଭାଇଙ୍କର ଅନଟାଇଟେଲ୍ ପ୍ରୋଜେକ୍ଟ କିଛି ଗୋଟେ ରେକର୍ଡ଼ କରିବ। ଶୁଦ୍ଧ ଓଡ଼ିଆରେ କହିଲେ ଘାଣ୍ଟି ଆସିବା କଥା ଆସିବ। ଆଣ୍ଡ ନେକ୍ସଟ ଯେଉଁ ମୁଭି ଆସିବ, ଫାର୍ଷ୍ଟ ଦମନ, ଯେଉଁଟା ନ୍ୟାସନାଲରେ ଚର୍ଚ୍ଚା ହେଇଥିଲା, ସେକେଣ୍ଡ ବୋଉ ବୁଟୁ ଭୂତ ଚର୍ଚ୍ଚା ହେଇଥିଲା, ଥାର୍ଡ଼ ଲ୍ୟାଣ୍ଡଫଲ୍ ଚର୍ଚ୍ଚା ହେବାକୁ ଯାଉଛି। ମାନେ ଥାର୍ଡ଼ ମାନେ ବୋଉ ମାନେ ବାବୁସାନ ଭାଇଙ୍କର ଅପକମିଂ ମୁଭି ଅଲରେଡ଼ି ଚର୍ଚ୍ଚା ଷ୍ଟାର୍ଟ ହେଇଗଲାଣି, ହେଲେ ସେ ମୁଭି ରିଲିଜ୍ ହେଇନି। ଆମେ ଯେ ରିଲିଜ୍ ଡେଟ୍ ଦେଖିବା, କ୍ରୋନୋଲୋଜି ଅର୍ଡ଼ର ଅନୁସାରେ ଦେଖିବା, ଥାର୍ଡ଼ ମୁଭି ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି, ଫୋର୍ଥ ବାବୁସାନ ଭାଇଙ୍କ ହେବାକୁ ଯାଉଛି। ଯଦି ଲ୍ୟାଣ୍ଡଫଲ୍ ବାବୁସାନ ଭାଇଙ୍କ ମୁଭି ପୂର୍ବରୁ ଆସେ, ନହେଲେ ବାବୁସାନ ଭାଇଙ୍କ ମୁଭି ଥାର୍ଡ଼ ରହିବ, ସବ୍ୟ ଭାଇଙ୍କ ମୁଭି ଫୋର୍ଥ ରହିବ। ହେଲେ ସବ୍ୟ ଭାଇଙ୍କ ମୁଭି ନ୍ୟାସନାଲ୍ ଚର୍ଚ୍ଚା ହେବ ଫାଇନାଲ୍, ଏଇଟା ଲେଖିକି ରଖନ୍ତୁ। ଆଣ୍ଡ ଏଇ ଭିଡ଼ିଓ ମୁଁ ଭାବୁଥିଲି କରିମ୍ ବୋଲିକି, ହେଲେ କମେଣ୍ଟଟା ଆସିଗଲା, କହିଲା ପ୍ରଭାସ କେଉଁଠି କହିଛି? ହଁ, ବିଶ୍ୱାସ ହେବନି ନା, ପ୍ରଭାସ ତ ବହୁତ ବଡ଼ ଷ୍ଟାର, ଆଉ ପ୍ରଭାସ କେମିତି କହିବେ? ହେଲେ ବାବୁସାନ ମହାନ୍ତିଙ୍କର ଓରା, ତାଙ୍କର କ୍ରେଜ୍, ତାଙ୍କର ଅନମ୍ୟାଚେବୁଲ୍ ଷ୍ଟାର୍ଡମ୍ ପାଇଁ ପସିବୁଲ୍ ହେଇପାରିଛି। ଆଣ୍ଡ ଏବେ ନ୍ୟାସନାଲକୁ ମୁଭି ଯାଇଛି ତ ଖୁସି ହେବା କଥା, ହେଲେ କିଛି ଫ୍ୟାନ୍ସ ମାନେ ଆସିକି କମେଣ୍ଟ ସେକ୍ସନରେ ଗାଳି ଦେଉଛନ୍ତି, ହେଟ୍ ସ୍ପ୍ରେଡ୍ କରୁଛନ୍ତି, କହୁଛନ୍ତି ଏ ମୁଭି ଚାଲିବନି, ଇଏ ହେବନି, ସିଏ ହେବନି। ତ ଗୋଟେ କଥା ଭାବିକି ରଖନ୍ତୁ, 2.5 କରୋଡ଼ ମୁଭି ଯଦି 20 କୋଟି କଲେକ୍ସନ୍ କରିପାରୁଛି, ଏଇ ମୁଭିରେ ତ 10 କରୋଡ଼ ଉପରେ ପଇସା ଲାଗିଛି, ତ ଭାବନ୍ତୁ କେଉଁ ଲେବୁଲ୍ର ହେବ। VFX team ମାଲାୟାଲମରୁ ଅଛନ୍ତି, କିଙ୍ଗ ଅଫ୍ କୋଠା, ଆଭେସମ୍, ମଞ୍ଜୁମେଲ ପରି ମାଷ୍ଟରପିସ୍ ମୁଭି ସେ ଦେଇସାରିଛନ୍ତି। ଭାବନ୍ତୁ ଆମ ଓଡ଼ିଆ ମୁଭି କରୁଛନ୍ତି, କେଉଁ ଲେବୁଲ୍ ହେବ। ଆଶୁତୋଷ ରାଣା, SRK, Salman Khan, Hrithik Roshan ଆଙ୍କ ସହ କାମ କରୁଛନ୍ତି, ଅକ୍ଷୟ କୁମାର ସହ କାମ କରିଛନ୍ତି। ଭାବନ୍ତୁ ଏବେ ସେ ଆମ ଓଡ଼ିଆ ସିନେମାରେ କାମ କରୁଛନ୍ତି, ଆପଣଙ୍କୁ ଗର୍ବ ଲାଗିବା କଥା। ହେଲେ କମେଣ୍ଟ ହେଟ୍ ସ୍ପ୍ରେଡ୍ କରୁଛନ୍ତି। ହେଟ୍ ସ୍ପ୍ରେଡ୍ କଲେ କ'ଣ ହେବ? କିଛି ହେବନି। ତ ଆଜି ପାଇଁ ଭିଡ଼ିଓ ଥାଉ, ପୁଣି କେବେ ଭିଡ଼ିଓ ଆସିବ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।